ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଆମେ ଗୋଟେ ରସଗୋଲା ରେସିପି ବନେଇବାକୁ ଯାଉଛୁ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଆପଣଙ୍କ ବିନା ସପୋର୍ଟରେ ଆମେ ଆଗକୁ ଯାଇପାରିବୁନୁ। ଆପଣ ଯେତେ ସପୋର୍ଟ କରିବେ, ତ ନୂଆ ନୂଆ ଭିଡ଼ିଓ ବି ଆମେ ବି ଅପଲୋଡ଼ କରି ଛାଡ଼ିବୁ। ତ ଚାଲନ୍ତୁ, ଆମେ ରସଗୋଲା ବନାଇବା। ପ୍ରଥମେ ଆମେ 2 ଲିଟର କ୍ଷୀର ନେଇ ଗୋଟେ ଡିସ୍ରେ ବଏଲ୍ କରିବା। ପ୍ରଥମେ ଆକୁ ପୁରା ଫୁଟିବାକୁ ଛାଡ଼ିଦେବା। ତାପରେ 2 ଚାମଚ ଆମର ଭିନେଗାର, 2ରୁ 4 ଚାମଚ, 4 ଚାମଚ ଭିନେଗାର ଆଉ 4-5 ଚାମଚ ପାଣି ମିଶାଇ ଗୋଟେ ବାଉଲ୍ କରିଦେବା। କ୍ଷୀର ଯେତେବେଳେ ଆମର ପୁରା ଫୁଟି ଆସିବ, କେବେ ବି ତୁରନ୍ତ ତା ଦେହରେ ଭିନେଗାର ପକାଇବେନି, କାହିଁକିନା ଯଦି ଫୁଟୁଥିବା ଅବସ୍ଥାରେ ତୁରନ୍ତ ପକାଇଦେବେ, ତେବେ ଛେନାଟି ଆମର ଏତେ ସଫ୍ଟ ବନିପାରିବନି। ତେଣୁକରି ପ୍ରଥମେ ତାକୁ 5 ମିନିଟ୍ ଖଣ୍ଡ ଏମିତି ଛାଡ଼ିଦେବା। ଫୁଟି ଆସିଲା, ତେବେ ଗ୍ୟାସ୍ ବନ୍ଦ କରିକି 5 ମିନିଟ୍ ପୁରା ଛାଡ଼ିଦେବା। ହାଲକା ଥଣ୍ଡା ହେଇ ଆସିବା ପରେ ତାପରେ ଯାଇ ଆମେ ଭିନେଗାର ତା ସହିତ ମିଳେଇବା। କ୍ଷୀର ଦେଖନ୍ତୁ, ମୋର ପୁରା ଫୁଟି ଆସିଲାଣି। କ୍ଷୀର ମୋର ପୁରା ଫୁଟିଗଲା। ବର୍ତ୍ତମାନ ମୁଁ ଗ୍ୟାସଟିକୁ ପୁରା ବନ୍ଦ କରିଦେବି। ଗ୍ୟାସକୁ ବନ୍ଦ କରି ଡିଶ୍ଟାକୁ ତଳେ ଓହ୍ଲେଇ ଦେବେ। ତାକୁ 5 ମିନିଟ୍ ଖଣ୍ଡ ଏମିତି ଛାଡ଼ିଦେବେ, ଗୋଳେଇବେ ଗୋଳେଇବେ। ସେଟା ଟିକେ ଥଣ୍ଡା ହେଇଗଲେ ତାପରେ ଧୀରେ ଧୀରେ କରି ସେ ଭିନେଗାର ମିଶାଇବା। ଯେତେବେଳେ ଆମର ଛେନାଟି ପୁରା ଛିଡ଼ିଯିବ, ବଳକା ଭିନେଗାର କେବେ ପକାଇବେନି, କାହିଁକିନା ସବୁଯାକ ଭିନେଗାର ଯେତିକି ଆବଶ୍ୟକ ସେତିକି ଦେବେ, ନହେଲେ ଅଧିକା ଦେଇଦେଲେ ସେଟା ଛେନାଟା ଆମର ଏତେ ସଫ୍ଟ ବନିବନି, ଯାହାଫଳରେ କି ରସଗୋଲା ଗୁଡ଼ାକ ଫାଟିଯିବ, ଏତେ ସ୍ପଞ୍ଜି ବନିପାରିବନି। ଧୀରେ ଧୀରେ କରି ହାଲକା ହାଲକା କରି ମିଶାଇବେ। ଯେତିକି ଆବଶ୍ୟକ ସେତିକି ହିଁ ନେବେ, ଅଧିକା ନେବେନି। ଦେଖିବେ, ଯେତେବେଳେ କ୍ଷୀରରୁ ପୁରା ନା ଛେନାରୁ ପୁରା ପାଣି ଅଲଗା, ଛେନା ଅଲଗା ଦେଖାଯାଉଛି, ସେତେବେଳେ ତୁରନ୍ତ ବନ୍ଦ କରିଦେବେ ଭିନେଗାର ମିଶାଇବା। ଆଉ ଅଳ୍ପ ଟିକେ ମୋର ଲାଗିବ ଏଥିରେ, ବେଶୀ ଲାଗିବନି। ଦେଖୁଥିବେ, କ୍ଷୀରଟି ବହୁତ ଗାଢ଼ା ହେଇଗଲାଣି। ମୋର ସବୁ ୟୁଜ୍ ହେଇଗଲା। ଯଦି ଆପଣ ଅଧିକା ମିଶାଇଥିବେ, ତେବେ ଯେତେବେଳେ କ୍ଷୀର ଛିଡ଼ିଯିବ ବନ୍ଦ କରିଦେବେ ମିଶାଇବା। ଦେଖନ୍ତୁ, ଛେନାଟି ପୁରା ଭଲ ଭାବରେ ମୋର ଛିଡ଼ି ଯାଇଛି। ବର୍ତ୍ତମାନ ମୁଁ ଏକୁ ଅଲଗା ଗୋଟେ ଛାନିରେ, ଗୋଟେ ସଫା କପଡ଼ାରେ ମୁଁ ତାକୁ ଛାଣି ଦେଉଛି। ଏଇ ଛେନା ପାଣିକୁ ବି ଆପଣ ନ ଫୋପାଡ଼ିକି ତାକୁ ଅଟା ଚକୁଡ଼ି ପାରିବେ କିମ୍ବା କରି ତରକାରୀରେ ଦେଇପାରିବେ। ବହୁତ ପ୍ରୋଟିନ୍ ଅଛି ଆ ଦେହରେ। ଭଲ ଭାବରେ ତାକୁ 2-4 ଥର ଧୋଇ ନେବେ ସେ ଛେନାଟିକୁ, କାହିଁକିନା ତା ଦେହରେ ଭିନେଗାର ପାଣିରେ ରହିଗଲା ମାନେ ଖଟା ଖଟା ଲାଗିବ। ଭଲ ଭାବରେ 2-4 ଥର ଧୋଇ ନେବେ। ତାକୁ ଭଲସେ ଚିପୁଡ଼ି ଦେବେ, ଅତିରିକ୍ତ ଚିପୁଡ଼ିବେନି। ଯାହା ବି ହେଲେ ଛେନାରେ କିଛି ପାଣି ଅଂଶ ଟିକେ ରହୁଥିବ। ଯେତେବେଳେ ଦେଖିବେ ଛେନାରେ ବୁନ୍ଦା ବୁନ୍ଦା ହେଇକି ପାଣି ଝରୁଛି, ସେତେବେଳେ ହିଁ ବନ୍ଦ କରିଦେବେ। ତାପରେ ମୁଁ ଏଥିରେ ରସଗୋଲା ପାଇଁ ମୁଁ 4ରୁ 5 କପ୍ ଚିନି, ତା ଦେହରେ 8 କପ୍ ପାଖାପାଖି ପାଣି। ଯେତିକି ଚିନି ଦେବେ, ତା'ର ଡବଲ୍ ସବୁବେଳେ ପାଣି ଦେବେ। ତାପରେ ଛେନାଟିକୁ ମୁଁ ଭଲସେ ହାତରେ ଚକୁଡ଼ି ଦେଉଛି। ଖୋଲିଦେବେ ପ୍ରଥମେ ଭଲସେ, କମ୍ ସେ କମ୍ ଆକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଚକୁଡ଼ି ଚାଲିବେ। ଯେ ପର୍ଯ୍ୟନ୍ତ ଛେନାଟି ଆପଣଙ୍କର ପୁରା ସଫ୍ଟ ନ ହେଇଛି, ସେତେ ପର୍ଯ୍ୟନ୍ତ ଚକୁଡ଼ୁଥିବେ, କାହିଁକିନା ଛେନା ରସଗୋଲା ସଫ୍ଟ ବନିବ ଏଇ ପ୍ରୋସେସ୍ରେ। ଯେତେ ଭଲସେ ଚକୁଡ଼ିବେ, ସେତେ ସୁନ୍ଦର ରସଗୋଲା ବନିବ। ଛେନାଟି ଭଲ ଭାବରେ ଦଳି ହେଇଗଲା ପରେ ମୁଁ ତାକୁ ବର୍ତ୍ତମାନ ମିଡ଼ିୟମ୍ ସାଇଜ୍ ଗୁଳା କରିନେଉଛି। ଦେଖନ୍ତୁ, ଏହିପରି ସାଇଜ୍ର ଗୁଳା ମୁଁ କରୁଛି, କାରଣ ଏଇଟା ଯେତେବେଳେ ଶିରାରେ ପଡ଼ିବ, ଫୁଟିବ, ତା'ର ଡବଲ୍ ସାଇଜ୍ ପଳେଇ ଆସିବ। ତେଣୁକରି ମୁଁ ମିଡ଼ିୟମ୍ ସାଇଜ୍ ଗୁଳା କରୁଛି। ମୋର 2 ଲିଟର କ୍ଷୀରରେ ଛେନାରୁ ପ୍ରାୟ 24ଟି ରସଗୋଲା ବନିବ। ଭଲ ଭାବରେ ହାତରେ ଗୋଲ ଗୋଲ ମୁଁ କରି ନେଇଯାଇଛି। ଦେଖିବେ ଯେମିତି କେଉଁଠି କ୍ରାକ୍ ଆସିନଥିବ। ଏଠି ମୋର ଶିରା ପ୍ରସ୍ତୁତ ହେଇକି ରହିଛି। ଆଉ ଏହିପରି ଭାବେ ଫୁଟୁଥିବା ଅବସ୍ଥାରେ ହିଁ ବଲ୍ ଗୁଡ଼ିକୁ ଛାଡ଼ିବେ। ଭଲ ଭାବରେ ଫୁଟୁଥିବ, ସେଇ ଟାଇମ୍ରେ ବଲ୍ ଗୁଡ଼ିକୁ ଛାଡ଼ିବେ। ଏଠି ମୋର ଟିକେ ଶିରା ଗାଢ଼ା ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇଦେଇଛି। ଇଲାଇଚି ଦୁଇଟି ବି ଛେଚିକି ନେଇଯିବେ, ଫ୍ଲେଭର୍ ଭଲ ଆସିବ। ଏହିପରି ଭାବରେ ଧୀରେ ଧୀରେ କରି ସବୁ ବଲ୍ ଗୁଡ଼ିକୁ ପକାଇଦେବେ। କମ୍ ସେ କମ୍ ଆକୁ 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଘୋଡ଼େଇ ରଖିବେ। ଦେଖନ୍ତୁ, ତାପରେ ମୋର ରସଗୋଲା ଗୁଡ଼ାକ ସୁନ୍ଦର ସ୍ପଞ୍ଜି ଭାବରେ ପୁରା ପ୍ରସ୍ତୁତ ହେଇଗଲା। ଆପଣ ବି ଦେଖିପାରୁଥିବେ। ଯଦି ଏଇ ଭିଡ଼ିଓଟି ଭଲ ଲାଗେ।